Welcome children. ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିବା, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ। ଠିକ୍ ଅଛି, ଏବେ ଆମେ କ୍ଲାସ୍ ଆରମ୍ଭ କରିବା। ଆଜି କ୍ଲାସ୍ରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀ ମାନସାଙ୍କ ପ୍ରଶ୍ନର ଶତକଡ଼ା ପାଠରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପୂର୍ବରୁ ଆମେ ତିନୋଟି ଭିଡ଼ିଓରେ 1 ନମ୍ବରରୁ 26 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଥିବା ଲିଙ୍କକୁ କ୍ଲିକ୍ କରି ପୂର୍ବ ଭିଡ଼ିଓ ଗୁଡ଼ିକ ସବୁ ଦେଖିପାରିବେ। ତେବେ ଆଜି 27 ନମ୍ବରରୁ ଆମେ ଏଇ ଚାପ୍ଟରର ଶେଷ କରିବା। ଠିକ୍ ଅଛି, ଏବେ କ୍ଲାସ୍ ଆରମ୍ଭ କରିବା। 27 ନମ୍ବର ପ୍ରଶ୍ନ ଅଛି, ମୋ ପାଖରେ କିଛି କୋଳି ଥିଲା। ସମୁଦାୟ କୋଳିର 33.1 ବିଭକ୍ତ 3 ଶତକଡ଼ା ଅଂଶ ମଦନକୁ ଦେଲି। ଅବଶିଷ୍ଟର ଶତକଡ଼ା 50 ନଗେନ୍ଦ୍ରକୁ ଦେଇ ଦେଖିଲି ଯେ ମୋ ପାଖରେ ଆଉ 25ଟି କୋଳି ଅଛି। ତେବେ ମୋ ପାଖରେ ପ୍ରଥମେ କେତେ କୋଳି ଥିଲା? ଠିକ୍ ଅଛି, ଏହାର ସମାଧାନ ଆମେ କରିବା। ତେବେ ମୋ ପାଖରେ କେତେ କୋଳି ଥିଲା? ମୋ ପାଖରେ ଆମେ କେତେ କୋଳି ଥିଲା ତ ବାହାର କରିବା। ତେବେ ସମସ୍ତ କୋଳିକୁ ଶତକଡ଼ା 100 ନେଇଯିବା। ମୋ ପାଖରେ ଥିବା କୋଳି ସଂଖ୍ୟା ଶତକଡ଼ା 100। ଦେଖ, ମୋ ପାଖରେ ଥିବା କୋଳି କେତେ ନା ଶତକଡ଼ା 100। ଆଚ୍ଛା, ମୁଁ କାହାକୁ ଦେଲି? ମଦନକୁ ଦେଲି 33.1 3 ଶତକଡ଼ା। ମଦନକୁ ଦେଲି 33.1 3 ଶତକଡ଼ା। ମଦନକୁ ଦେଲା ପରେ ମୋ ପାଖେ ଯାହା ରହିଲା ତାର ଶତକଡ଼ା 50 ନଗେନ୍ଦ୍ରକୁ ଦେଲି। ତେବେ ମଦନକୁ ଦେଲା ପରେ ମୋ ପାଖରେ ରହିଲା କେତେ ନା ମୋ ପାଖରେ ଶତକଡ଼ା 100 ଥିଲା, ସେଥିରୁ ମଦନକୁ ଦେଲି 33.13 ଶତକଡ଼ା। ତେବେ ମୋ ପାଖରେ ବଳକା ରହିଲା କେତେ? ମୋ ପାଖରେ ରହିଲା, ଆମେ 100ରୁ ଫେଡ଼ିଦେବା 33.1 3 ଶତକଡ଼ା। ଦେଖ, ଆମେ ଏଇ ଯେଉଁ ଫେଡ଼ାଣ କରିବା, ଯେହେତୁ ଏଠି ଗୋଟେ ଭଗ୍ନାଂଶ ଅଛି, ଆମେ ସିଧାସଳଖ ଭାବେ 33.13 କହିଲେ ଆମେ 100ରୁ 34 ବିୟୋଗ କରିଦେବା। 100ରୁ 34 ବିୟୋଗ କଲେ କେତେ? 66। ଏବଂ 66 ପୂର୍ଣ୍ଣ ହେଇଗଲା। ଆଉ ଯେଉଁ 1 ଅଧିକା ବିୟୋଗ କରିଛେ, ଆମେ 33 କରିବା କଥା 34 କରିଛେ, ଯେଉଁ 1 ଅଧିକା କଲେ ସେଥିରୁ 1ରୁ 1 ସହିତ 3 ବିୟୋଗ କଲେ ହେଲା 2 ବିଭକ୍ତ 3। ଅର୍ଥାତ୍ ମୋ ପାଖରେ ରହିଲା 66.2 ବିଭକ୍ତ 3 ଶତକଡ଼ା। ଏବେ ନଗେନ୍ଦ୍ରକୁ ଦେଲି କେତେ ନା ଅବଶିଷ୍ଟର ଶତକଡ଼ା 50 କହିଛି। ଅବଶିଷ୍ଟ ତ ରହିଲା ମୋ ପାଖେ 66.2 ବିଭକ୍ତ 3 ଶତକଡ଼ା, ତାର ଶତକଡ଼ା 50 ନଗେନ୍ଦ୍ରକୁ ଦେଲି। ନଗେନ୍ଦ୍ରକୁ ଦେଲି କେତେ ନା 33 ପୂର୍ଣ୍ଣ 66.2 ବିଭକ୍ତ 3ର।
ଶତକଡ଼ାର ଶତକଡ଼ା 50। ଶତକଡ଼ା 50 କହିଲେ 50 ବିଭକ୍ତ 100। ଆମେ ର ଅର୍ଥ ଗୁଣନ, ଆମେ ୟାକୁ ଗୁଣନ କରିଦେବା। ଦେଖ, ଏଠି 33, ୟାକୁ ଅପ୍ରକୃତ ଭଗ୍ନାଂଶ କରିଦେଲେ 66 ତିରିକି 198, 2 ଯୋଗ କଲେ 200। 200 ବିଭକ୍ତ 3 ଗୁଣନ 50 ବିଭକ୍ତ 100। ଏବେ କାଟିଦିଅ, ଏ 2 ଶୂନ କଟିଲା, 25, 50 ଦୁଗୁଣ ହେଲା 100 ବିଭକ୍ତ 3 ଶତକଡ଼ା। ଏତିକି ମୋଟ କୋଳିର 100 ବିଭକ୍ତ 3 ଶତକଡ଼ା ନଗେନ୍ଦ୍ର ପାଇଲା। ତେବେ ଏବେ ଉଭୟେ କେତେ କୋଳି ପାଇଲେ? ଉଭୟେ ପାଇଲେ ବା ଉଭୟଙ୍କୁ ଦେଲି, ଉଭୟଙ୍କୁ ଦେଲି, ମଦନକୁ ଦେଲି କେତେ ନା 33.1 3 ଶତକଡ଼ା ଯୋଗ ନଗେନ୍ଦ୍ରକୁ ଦେଲି ସେଇ 100 ବିଭକ୍ତ 3 କହିଲେ 33.1 3, 33.1 3 ଶତକଡ଼ା। ୟାକୁ ଯୋଗ କରିଦିଅ। ଯୋଗ କରିଦେଲେ କେତେ? 66 ପୂର୍ଣ୍ଣ 33 33, ଆମେ ପୂର୍ଣ୍ଣ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ଯୋଗ କରିଦେବା। 66 ଆଉ 1 3ରେ 1 3 ଯୋଗ କଲେ 2 ବିଭକ୍ତ 3। ତେବେ 66.2 ବିଭକ୍ତ 3 ଶତକଡ଼ା ଉଭୟଙ୍କୁ ମୁଁ ଦେଇଦେଲି। ତେବେ ମୋ ପାଖରେ ଆଉ ରହିଲା କେତେ? ମୋ ପାଖରେ ଦୁହିଁଙ୍କୁ ଦେଲା ପରେ ମୋ ପାଖରେ ଆଉ କେତେ ବଳକା ରହିଲା? ମୋ ପାଖରେ ରହିଲା ମୋ ପାଖରେ କେତେ ରହିଲା ନା ଥିଲା 100, ସେଥିରୁ ଦୁହିଁଙ୍କୁ ଦେଇଦେଲି 66.2 ବିଭକ୍ତ 3 ଶତକଡ଼ା। ଏବେ ଫେଡ଼ାଣ କରିଦେଲେ ସେମିତି ଆମେ 100ରୁ 66 ଫେଡ଼ିବାର ଅଛି, 66 ପୂର୍ଣ୍ଣ, ସେଠୁ 67 ଫେଡ଼ିଦେବା। 67 ଫେଡ଼ିଲେ କେତେ ହେଲା? 100ରୁ 67 ଫେଡ଼ିଲେ ନା 10ରୁ 7 ଗଲେ 3, 9ରୁ 6 ଗଲେ 3, 33 ପୂର୍ଣ୍ଣ। ଆଉ ଯେଉଁ 1ରୁ 2 ବିଭକ୍ତ 3 ଫେଡ଼ିଲେ ହେଲା 1 ବିଭକ୍ତ 3। ତେବେ ମୋ ପାଖରେ ଆଉ ରହିଲା 33.1 ବିଭକ୍ତ 3 ଶତକଡ଼ା। ଏବେ ପ୍ରଶ୍ନ ହିସାବରେ ମୋ ପାଖେ କୋଳି ଅଛି କେତୋଟି? 25ଟି। ପ୍ରଶ୍ନାନୁସାରେ ମୋ ପାଖରେ କୋଳି ଅଛି କେତୋଟି ନା 25ଟି ବଳକା, 25ଟି। ଏବେ ଶତକଡ଼ା ମୋ ପାଖରେ କେତେ ଅଛି ନା 33.1 3 ଶତକଡ଼ା। ତା ଅର୍ଥ 33.1 3 ଶତକଡ଼ାକୁ 25ଟି କୋଳି, 33.1 3 ଶତକଡ଼ା ବା ୟାକୁ ଆମେ ମିଶ୍ର ଅପ୍ରକୃତ କରିଦେବା ହେଲେ 33 ତିରିକ 99 1, 100 ବିଭକ୍ତ 3 ଶତକଡ଼ାକୁ 25ଟି କୋଳି। ତାହେଲେ ମୋ ପାଖରେ ତ ଶତକଡ଼ା 100 ଥିଲା, ତାହେଲେ ଶତକଡ଼ା 100କୁ କେତେ ନା ଶତକଡ଼ା 1କୁ ବାହାର କରିବା, ଶତକଡ଼ା 100କୁ ବାହାର କରିବା। ତେବେ 100 ବିଭକ୍ତ 3 ଶତକଡ଼ାକୁ ଯଦି 25ଟି କୋଳି, ତାହେଲେ ଶତକଡ଼ା 1କୁ କେତେ ନା ଶତକଡ଼ା 1କୁ ବାହାର କଲେ ଆମେ କ'ଣ କରିବା ନା 25 ହରଣ 100 ବିଭକ୍ତ 3। ତେବେ 25 ହରଣ 100 ବିଭକ୍ତ 3, ହରଣଟା ଆମେ ଜାଣିଛେ ଗୁଣନ ହେଇଯିବ, 25 ଗୁଣନ 3 ବିଭକ୍ତ 100, ଗୁଣନ ହେଇଗଲେ ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ, 25 ଚଉକୁ 100 ହେଲା କେତେ ନା 3 ବିଭକ୍ତ 4। ଶତକଡ଼ା 1ର ମୂଲ୍ୟ ହେଲା 3 ବିଭକ୍ତ 4। ଏବେ ଶତକଡ଼ା 100କୁ କେତେ? ଅତଏବ ଶତକଡ଼ା 100କୁ ନା 3 ବିଭକ୍ତ 4 ଗୁଣନ 100, କାଟିଦେଲେ 25, 100କୁ 4ରେ କାଟିଲେ ଏବଂ 25 ତିରିକି 75। ଅତଏବ ମୋ ପାଖରେ ପ୍ରଥମେ 75ଟି କୋଳି ଥିଲା।
ଠିକ୍ ଅଛି, ନେକ୍ସଟ ପ୍ରଶ୍ନ, 28 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର 125 ଶତକଡ଼ା 80? କେଉଁ ସଂଖ୍ୟାର 125 ଶତକଡ଼ା, 125 ଶତକଡ଼ା ସମାନ 80? କାହାର ଶତକଡ଼ା 125 ହେଉଛି 80? ତେବେ ସଂଖ୍ୟାଟି 100, ଶତକଡ଼ାଟି ସଂଖ୍ୟାଟି ହେଉଛି ଶତକଡ଼ା 100, ବୋଲେ ଶତକଡ଼ା 100 ହେଲେ 125କୁ 80 ହେଲା। ସଂଖ୍ୟାଟି ଶତକଡ଼ା 100, ତେବେ 125କୁ ଯଦି 80, ଶତକଡ଼ା 1କୁ କେତେ, ଶତକଡ଼ା 100କୁ କେତେ, ତାର ଉତ୍ତର ବାହାରି ପଡ଼ିବ। ତେଣୁ ଶତକଡ଼ା 1କୁ, ସଂଖ୍ୟାଟି ଶତକଡ଼ା 100 ହେଲେ ଶତକଡ଼ା 1କୁ କେତେ ହେବ ନା 80 ବିଭକ୍ତ 125, ବୋଲେ 80 ହରଣ 125। ଆଉ ଶତକଡ଼ା 100କୁ କେତେ? 80 ବିଭକ୍ତ 125 ଗୁଣନ 100। ଏବେ 25 ପଞ୍ଚା 125, 25 ଚଉକୁ 100, 80କୁ 5ରେ କାଟିଲେ 16, ବୋଲେ ହେଲା 16 ଗୁଣନ 4, 16 ଚଉକୁ 64 ହେଲା। ସଂଖ୍ୟାଟି ହେଲା 64। 64ର ଶତକଡ଼ା 125 ହେଉଛି 80। ୟାକୁ ମଧ୍ୟ ଆମେ ସଂକ୍ଷେପରେ କରିପାରିବା, ଏମିତି ମଧ୍ୟ କରିପାରିବା ଯେ କେଉଁ ସଂଖ୍ୟାର 125 ଶତକଡ଼ା 80, କେଉଁ ସଂଖ୍ୟାର 125 ଶତକଡ଼ା କୁହାହେଇଛି ବୋଲେ ସଂଖ୍ୟା ଗୁଣନ 125 ଶତକଡ଼ା ସମାନ 80, ସମାନ 80। ତେବେ ସଂଖ୍ୟା ଗୁଣନ 125 ଶତକଡ଼ା କହିଲେ ୟାକୁ ଭଗ୍ନାଂଶ କରିଦେବା। ସଂଖ୍ୟା ଗୁଣନ 125 ବିଭକ୍ତ 100 ସମାନ 80। ଆଚ୍ଛା, ସଂଖ୍ୟା କେତେ ହେବ? ଆମେ ୟାକୁ ସମୀକରଣ କଲେ ସଂଖ୍ୟା ସମାନ ଇଏ 125 ବିଭକ୍ତ 100 ସମାନ ଚିହ୍ନର ରାଇଟ୍ ସାଇଡ଼୍କୁ ଗଲେ, ଏଇଟା ଯେହେତୁ ଗୁଣନ ହେଇଛି ସଂଖ୍ୟା ସହିତ, ଏପଟକୁ ଗଲେ ହରଣ ହେବ, ଅର୍ଥାତ୍ 80 ହରଣ 125 ବିଭକ୍ତ 100 ହେଲେ 80 ଗୁଣନ 100 ବିଭକ୍ତ 125। ଆଉ କାଟିଦେଲେ 5ରେ କାଟିଲେ 4, ୟାକୁ 5ରେ କାଟିଲେ 25ରେ କାଟିଲେ 4, 125କୁ 25ରେ କାଟିଲେ 5 ଏବଂ 80କୁ 5ରେ କାଟିଲେ 16। ଏବେ 16 ଚଉକୁ 64। ଆମେ ଯେମିତି ସହଜ ହେବ ସେଭଳି ଉତ୍ତର ବାହାର କରିପାରିବା। ଠିକ୍ ଅଛି, ନେକ୍ସଟ ନମ୍ବର 29 ନମ୍ବର। ରାଜେଶ ଟଙ୍କାର ଶତକଡ଼ା 30 ଯେତେ, ଦିନେଶ ଟଙ୍କାର ଶତକଡ଼ା 40 ସେତେ। ତେବେ ଯଦି ଦୁହିଁଙ୍କର ଟଙ୍କା ମିଶି 35 ଟଙ୍କା ହୁଏ, ତେବେ କାହାର କେତେ ଟଙ୍କା? ପ୍ରଶ୍ନରେ ଅଛି ରାଜେଶ ଟଙ୍କାର ଶତକଡ଼ା 30 ଯେତେ, ଦିନେଶ ଟଙ୍କାର ଶତକଡ଼ା 40 ସେତେ ଏବଂ ଦୁଇ ଜଣଙ୍କର ଟଙ୍କା ମିଶିକି ହେଉଛି 35। ଏହା ଦତ୍ତ ଅଛି। ସେହି ହିସାବରେ ଆମେ ତା'ର ସଂଖ୍ୟା ନିର୍ଣ୍ଣୟ କରିବା, କାହା ପାଖେ କେତେ ଟଙ୍କା ଅଛି। ତେବେ ରାଜେଶ ଟଙ୍କାର ଦେଖ, ରାଜେଶ ଟଙ୍କାର ଶତକଡ଼ା 30, ଶତକଡ଼ା 30 ସମାନ ଦିନେଶ ଟଙ୍କାର ଶତକଡ଼ା 40। ରାଜେଶର ଶତକଡ଼ା 30 ଯେତେ ରାଜେଶ ଟଙ୍କାର, ଦିନେଶ ଟଙ୍କାର ଶତକଡ଼ା 40 ସେତେ, ଏବଂ ଦୁହିଁଙ୍କର ଟଙ୍କା ମିଶି କେତେ? 35 ଟଙ୍କା। ଦୁଇ ଜଣଙ୍କ ପାଖରେ ମୋଟ 35 ଟଙ୍କା ଅଛି। ତେବେ ଏଥିରେ କାହାର କେତେ ଟଙ୍କା? ଦେଖ, ଏଠି ରାଜେଶର ଟଙ୍କା, ରାଜେଶର ଟଙ୍କା କେତେ ନା 30 ବିଭକ୍ତ ଶତକଡ଼ା 30 କହିଲେ 30 ତ 100, ଏକୁ ଆମେ କାଟିଦେଲେ, ଲଘିଷ୍ଠ କରିଦେଲେ 3 ବିଭକ୍ତ 10 ଅଂଶ। ଉଭୟ ଯେଉଁ 35 ଟଙ୍କା ଅଛି ମିଶିକି, ସେଥିରେ ରାଜେଶର ଅଛି 3 ବିଭକ୍ତ 10 ଅଂଶ। ସେମିତି ଦିନେଶର ଟଙ୍କା ଅଛି କେତେ? ଶତକଡ଼ା 40 ବୋଲେ 40 ବିଭକ୍ତ 100, ୟାକୁ 20 ଦୁଗୁଣେ 40, 20 50 100 କହିଲେ 2 ବିଭକ୍ତ 5 ଅଂଶ ହେଲା। ଦିନେଶର 2 ବିଭକ୍ତ 5 ଅଂଶ, ରାଜେଶର ଅଛି 3 ବିଭକ୍ତ 10 ଅଂଶ। ଏବେ ଦେଖ, ଉଭୟଙ୍କ ଟଙ୍କା ମିଶିଲେ ହେଉଛି 35। ତେବେ ଉଭୟଙ୍କର ଟଙ୍କାକୁ ଯେଉଁ ଅଂଶ ଅଛି ତାକୁ ଆମେ ମିଶାଇଦେବା। ମୋଟ ହେଲା 3 ବିଭକ୍ତ 10 ଯୋଗ 2 ବିଭକ୍ତ 5। ମିଶାଇ ଦେଲେ ହେଲା ଲସାଗୁ ହେଲା 10, 10କୁ 10ରେ ହରଣ କଲେ 1, 1 ତିରିକି 3। ଆମେ ତ ଭଗ୍ନାଂଶ ଯୋଗ ସବୁ ଜାଣିଛେ। 10କୁ 5 ହରଣ କଲେ 2, 2 ଦୁଗୁଣେ 4, ଏମିତି ହେଇଗଲା 7 ବିଭକ୍ତ 10 ଅଂଶ ହେଲା। 7 ବିଭକ୍ତ 10 ଅଂଶ ବୋଲେ ମୋଟ ଟଙ୍କା ହେଉଛି 35 ଏବଂ ଅଂଶ ହେଲା 7 ବିଭକ୍ତ 10 ଅଂଶ। ତା ମାନେ 7 ବିଭକ୍ତ 10 ଅଂଶକୁ ଏଠି ଲେଖିଦେବା 35 ଟଙ୍କା ହେଲା। 7 ବିଭକ୍ତ 10 ଅଂଶକୁ ହେଉଛି 35 ଟଙ୍କା। ତେବେ ଏକ ଅଂଶକୁ କେତେ? ଯଦି 7 ବିଭକ୍ତ 10 ଅଂଶକୁ 35, ତେବେ ଏକକୁ ବା ଏକ ଅଂଶକୁ ଆକୁ ଐକିକ ଧାରାରେ କରିବା। ଏକ ଅଂଶକୁ କ'ଣ କରିବା ନା 35 ହରଣ 7 ବିଭକ୍ତ 10, 35 ହରଣ 7 ବିଭକ୍ତ 10 ସମାନ 35 ଗୁଣନ 10 ବିଭକ୍ତ 7। 7 ପଞ୍ଚା ହେଲା 35, 5 ଦଶା ହେଲା 50 ହେଲା, 5 ଦଶା ହେଲା 50। ତାହେଲେ ସମୁଦାୟ ମୋ ଏକ ଅଂଶ ହେଲା 50 ଟଙ୍କା। ତେବେ ଏଥିରେ କାହାର କେତେ ଅଂଶ ଅଛି ବାହାର କରିଦେବା। 1 ତ 10, 3 ତ 10 ଅଂଶର ମୂଲ୍ୟ କେତେ ଆଉ 2 ବିଭକ୍ତ 5 ଅଂଶର ମୂଲ୍ୟ କେତେ? 1 ତ 10 ଅଂଶକୁ ହେଲା କେତେ? 3 ବିଭକ୍ତ 10 ଅଂଶକୁ ନା 3 ବିଭକ୍ତ 10 ଅଂଶକୁ ହେଲା ଦେଖ 50 ଗୁଣନ 3 ବିଭକ୍ତ 10 ହେଲା। ତେବେ 50କୁ 10ରେ କାଟିଲେ 5, 5 ତିରିକି 15 ଟଙ୍କା। 3 ବିଭକ୍ତ 10 ଅଂଶର ମୂଲ୍ୟ ହେଲା 15 ଟଙ୍କା। ଏବଂ ଆଉ ଗୋଟେ ରହିଛି 2 ବିଭକ୍ତ 5 ଅଂଶ। 2 ବିଭକ୍ତ 5 ଅଂଶର ମୂଲ୍ୟ କେତେ? ନା 50 ଗୁଣନ 2 ବିଭକ୍ତ 5। ଏଠି 50କୁ 5ରେ କାଟିଲେ 10, 10 ଦୁଗୁଣେ ହେଲା 20 ଟଙ୍କା। ଏବେ ଜଣଙ୍କ ପାଖରେ 15 ଟଙ୍କା ଆଉ ଜଣଙ୍କ ପାଖରେ 20 ଟଙ୍କା, ଏମିତି 35 ଟଙ୍କା ହେଲା। ଦୁଇ ଜଣଙ୍କର ଟଙ୍କା ଆମେ ପାଇଗଲେ, ଜଣଙ୍କ ପାଖେ 15, ଜଣଙ୍କ ପାଖେ 35। କଥା ହେଉଛି କାହା ପାଖେ କେତେ ଅଛି, କାହାର ଟଙ୍କା କେତେ? ନା ଆମେ ପ୍ରଶ୍ନରେ ଅଛି ରାଜେଶ ଟଙ୍କାର ଶତକଡ଼ା 30 ଯେତେ, ଦିନେଶ ଟଙ୍କାର ଶତକଡ଼ା 40 ସେତେ।
ନିଶ୍ଚିତ ଭାବେ ଆମେ ଏଥିରୁ ଜାଣିବା ଯେ ତାର ଶତକଡ଼ା 40 ସହିତ ଏହାର ଶତକଡ଼ା 30 ମୂଲ୍ୟ ସମାନ ହେଉଛି, ଅର୍ଥାତ୍ ଦିନେଶର ଟଙ୍କା କମ୍ ଏବଂ ରାଜେଶର ଟଙ୍କା ଦିନେଶ ଠାରୁ ଅଧିକ। ତେଣୁ ଆମକୁ ଯଦି 15 ଟଙ୍କା ଆଉ 20 ଟଙ୍କା ପାଇଲେ, ତେବେ ରାଜେଶର ଅଧିକ ଟଙ୍କା। ତେଣୁ ରାଜେଶର ହେଲା 20 ଟଙ୍କା, ଦିନେଶର ହେଲା 15 ଟଙ୍କା। ତେଣୁ 15 ଟଙ୍କା ହେଲା କାର? ଦିନେଶର। ଆଉ 20 ଟଙ୍କା ହେଲା ରାଜେଶର। ହେଲା, ଉଭୟର ଟଙ୍କା ସମାନ। ତେବେ ଆମେ ଦୁଇ ଜଣଙ୍କ ଟଙ୍କା ପାଇଲେ। ଠିକ୍ ଅଛି, ନେକ୍ସଟ ନମ୍ବର ଆରମ୍ଭ କରିବା। 30 ନମ୍ବର, ଗୋଟିଏ ଖୁଣ୍ଟର ଶତକଡ଼ା 50 ପାଣିରେ ଅଛି, ଶତକଡ଼ା 30 ଅଂଶ ପଙ୍କରେ ଅଛି ଓ ଅବଶିଷ୍ଟ ଉପରକୁ ଦେଖାଯାଉଛି। ଯଦି ଉପରକୁ ଥିବା ଅଂଶର ଦୈର୍ଘ୍ୟ 3 ମିଟର ହୁଏ, ତେବେ ସେ ବାଉଁଶର ଦୈର୍ଘ୍ୟ କେତେ? କେବଳ ଉପରକୁ ଦିଆଯାଇଥିବା ଅଂଶର ମାପ ଦେଇଦେଇଛି 3 ମିଟର ଏବଂ ଖୁଣ୍ଟଟିର ପାଣିରେ ଅଛି ଶତକଡ଼ା 50 ଅଂଶ ଆଉ ପଙ୍କରେ ଅଛି ଶତକଡ଼ା 30 ଅଂଶ। ଏବେ ଆମେ ସମୁଦାୟ ଖୁଣ୍ଟର ଦୈର୍ଘ୍ୟ ବାହାର କରିବା। ଏବେ ଆମେ ଶତକଡ଼ା 50 ଅଛି ପାଣିରେ, ଦେଖ, ପାଣିରେ ଅଛି ଶତକଡ଼ା 50 ଓ ପଙ୍କରେ ଅଛି ଶତକଡ଼ା 30 ଅଂଶ ଏବଂ ଉପରକୁ ଅଛି କେତେ? ଯାହା ପ୍ରଶ୍ନରେ ଦେଇଛି, ଉପରକୁ ଅଛି 3 ମିଟର, ଉପରକୁ ଅଛି 3 ମିଟର। ଏବେ ପାଣି ଓ ପଙ୍କରେ ମୋଟ କେତେ ଅଂଶ ଅଛି? କ'ଣ କରିବା ନା, ପାଣି ଓ ପଙ୍କରେ ଅଛି ମୋଟ ବୋଲେ ପାଣିରେ ଆଉ ପଙ୍କରେ ଦୁଇଟି ଆଗକୁ ଯୋଗ କରିଦେବା। ତେବେ 50 ଶତକଡ଼ା ଯୋଗ 30 ଶତକଡ଼ା ସମାନ 80 ଶତକଡ଼ା। 80 ଶତକଡ଼ା ପାଣି ଆଉ ପଙ୍କରେ। ତାହେଲେ ଆଉ ଉପରକୁ ରହିଛି କେତେ ନା, ଉପରକୁ ଅଛି କେତେ ନା, ଟୋଟାଲ ବାଉଁଶର ଲମ୍ବକୁ ଶତକଡ଼ା 100। ତେବେ 80 ଯଦି ପାଣି ଆଉ ପଙ୍କରେ ଅଛି, ତାହେଲେ ଉପରକୁ ରହିଲା କେତେ ନା, 100 ଶତକଡ଼ାରୁ ଫେଡ଼ିଦେବା 80 ଶତକଡ଼ା ସମାନ 20 ଶତକଡ଼ା ଆଉ ରହିଛି ଉପରକୁ। ଏବଂ ଉପରର ଦୈର୍ଘ୍ୟ ହେଲା 3 ମିଟର। ଉପରକୁ ଥିବା ବାଉଁଶର ଦୈର୍ଘ୍ୟ ହେଉଛି 3 ମିଟର, ଅର୍ଥାତ୍ 20 ଶତକଡ଼ାକୁ 3 ମିଟର। ତାହେଲେ ଶତକଡ଼ା 1କୁ କେତେ ଆଉ ଶତକଡ଼ା 100କୁ କେତେ, ବାଉଁଶର ଦୈର୍ଘ୍ୟ ବାହାରି ପଡ଼ିବ। ଶତକଡ଼ା 1କୁ ହେଲା, ଶତକଡ଼ା 1କୁ 3 ହରଣ 20, 3 ହରଣ 20। ଆଉ ଶତକଡ଼ା 100କୁ 3 ହରଣ 20 ଗୁଣନ 100। 100କୁ 20ରେ କାଟିଲେ 5, 5 ତିରିକି 15। ତେବେ ବାଉଁଶଟିର ଦୈର୍ଘ୍ୟ ହେଉଛି 15 ମିଟର। ଠିକ୍ ଅଛି, ନେକ୍ସଟ ନମ୍ବର 31 ନମ୍ବର। 31 ନମ୍ବର ହେଲା 0.5, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ କେତେ? ମଧ୍ୟରେ ପ୍ରଭେଦ କେତେ? ଦେଖ, ପ୍ରଭେଦ କହିଲେ ଆମେ ଜାଣୁଛେ ବିୟୋଗ ଫଳ ବାହାର କଲେ ପ୍ରଭେଦ ହେଇଯିବ। ତେବେ 0.5 ଅଛି ଆଉ 0.5 ଶତକଡ଼ା ଅଛି। ତେବେ ଏଇ ଯେଉଁ ଶତକଡ଼ା ଅଛି, ଆମେ ତାକୁ ଦଶମିକରେ ପ୍ରକାଶ କରିବା। ତେଣୁ ଦଶମିକରେ ପ୍ରକାଶ କଲେ, ପୂର୍ବ ଭିଡ଼ିଓରେ ଆମେ ପଢ଼ିଛେ ଯେ ଶତକଡ଼ାକୁ ଦଶମିକରେ ପ୍ରକାଶ କଲେ ଦଶମିକ ବିନ୍ଦୁ ଦୁଇଟି ଅଙ୍କ ବାମକୁ ଘୁଞ୍ଚିଯିବ। ଶତକଡ଼ାକୁ ଯଦି ଆମେ ଦଶମିକରେ ପ୍ରକାଶ କରିବା, ତେବେ ଦଶମିକ ଚିହ୍ନ ବାମ ପଟକୁ ଦୁଇଟି ଅଙ୍କ ଘୁଞ୍ଚେଇ ଦେବା, ତାପରେ ସେ ଦଶମିକ ହେଇଗଲା ଏବଂ ତା'ର ବିୟୋଗ ଫଳ ଆରମ୍ଭ ବାହାର କରିବା। ତେବେ ଏଠି ଦେଖ, 0.5 ଫେଡ଼ାଣ, ୟାକୁ ଆମେ 0.5 ଶତକଡ଼ାକୁ ଦଶମିକ କଲେ ଦଶମିକ ଚିହ୍ନ ଦୁଇଟି ବାମକୁ ଆସିବ, ଅର୍ଥାତ୍ 0.005। ଏବେ ପାର୍ଥକ୍ୟ ନିର୍ଣ୍ଣୟ କରିବା, ଅର୍ଥାତ୍ 0.5ରୁ 0.005 ବିୟୋଗ କରିଦେବା। ଆମେ ବିୟୋଗ ଜାଣିଛେ, 0.5, ସେଥିରୁ ବିୟୋଗ କରିବା 0.005। ଏବେ ଏଠି ସମାନ ହେବା ପାଇଁ ଶୂନ ଦେଇଦେବା। 5ରୁ ଆଣିଲେ 1, 10 ହେଲା। ଏଠୁ 10 1 ଆଣିଲେ 10, 5 ଗଲେ 5, 9ରୁ 0 ଗଲେ 9, 4ରୁ 0 ଗଲେ 4, ଦଶମିକ ବୋଲେ 0.495। ଏବେ ଆମେ ପାଇଲେ ଉତ୍ତର, 0.5 ଓ 0.5 ଶତକଡ଼ା ମଧ୍ୟରେ ପ୍ରଭେଦ ହେଲା 0.495। ଠିକ୍ ଅଛି। ଏହି ଶତକଡ଼ା ପାଠରେ ଯେଉଁ 31ଟି ନମ୍ବର ଅଛି, ଆମେ ୟାକୁ ସାରିଲେ ଏବଂ ତାକୁ ଆମର ଦୈନନ୍ଦିନ ଜୀବନରେ ତ ଆମେ ଶତକଡ଼ାର ଅନେକ ବ୍ୟବହାର କରୁଛେ। ଆମର ଦୈନନ୍ଦିନ ଜୀବନରେ ତାକୁ ବ୍ୟବହାର କରିବା ଅଧିକ ଅଧିକ ଆଉ ତାକୁ ଅଭ୍ୟାସ କରିବା। ତେବେ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବେ, ଲାଇକ୍ ଆଉ ସେୟାର କରିବେ। ଧନ୍ୟବାଦ।